ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କର ଅତି ପ୍ରିୟ ଏ ଯୋଉ ପବିତ୍ର ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀରେ ଆମେ ଗୋଟିଏ ସୁନ୍ଦର ଶ୍ଲୋକ ନବା। କଣ? ଗୁରୁ ହି ସର୍ବଧର୍ମାର୍ଥମ। ବଢିଆ ଶ୍ଲୋକ। କାମଂ ମୁଖ୍ୟଂ ପ୍ରଦମ ଗୁରୁ, ଗୁରୁର୍ନାମ ସୁଖଂ ନାବ ଭବର୍ଣ୍ଣବାସୁତୀର୍ଣ୍ଣ। ଅର୍ଥ, ଗୁରୁ ହି ସର୍ବଧର୍ମାର୍ଥମ କାମ ମୁଖ୍ୟ ପ୍ରଦାମ ଗୁରୁ, ଗୁରୁର୍ନାମ ସୁଖଂ ନାବ ଭବର୍ଣ୍ଣବା ସୁ ଉତ୍ତୀର୍ଣ୍ଣ। ଭବସାଗରରୁ ତରିବା ପାଇଁ ଗୁରୁଙ୍କର ପ୍ରଦତ୍ତ ନାମଟି ହେଲା ମୂଲ୍ୟବାନ ଆଜ୍ଞା। କାରଣ ନାମୀ ପୁରୁଷ ବଡ଼ ହେଇନଥାଏ, ନାମ ହିଁ ବଡ଼ ହେଇଥାଏ। ଦେଖନ୍ତୁ ଆପଣମାନେ, କାହିଁକି ଏକଥା କହିଲି? ନିଜର ଧର୍ମ କେତେବେଳେ ତ୍ୟାଗ କରିବେନି, ଯାହା ହେଇଯାଉ ପଛେ। ଗୁରୁ ଯୋଉ ନାମ ଦେଇଛନ୍ତି ତାକୁ ଛାଡ଼ିବେନି, ଗୁରୁଙ୍କୁ କେବେ ନିନ୍ଦା କରିବେନି ଏବଂ ଗୁରୁଙ୍କର ଧର୍ମ ପାଳନ କରିବେ। ନିଜ ଧର୍ମ ସବୁବେଳେ ପାଳନ କରିବା ଦରକାର। ଏ କଥା ଜଣେ ଗୁରୁ ମଧ୍ୟ ଜାଣିନଥିଲେ, ସିଏ ସେଇଦିନ ଜାଣିଲେ। କୋଉଦିନ କହିଲେ? ନଦୀଟା ବଢି ଯାଇଛି, ନଦୀ ବଢିରେ କୂଳକୁ ପାଣି ଗୁଡାକ ମାଡ଼ି ଆସୁଛି। ଦେଖିଲେ ଜଣେ ସାଧୁ ଗାଧଉଛନ୍ତି ସେଇ ନଦୀରେ। ଦେଖିଲେ ଗୋଟେ ବଡ କଙ୍କଡା ବିଛା ଭାସି ଯାଉଛି ପାଣିରେ। କହିଲେ ଆଉ ଅଳ୍ପ ସମୟ ଗଲେ ବିଛାଟା ମରିଯିବ। ସାଧୁ ଚିନ୍ତା କଲେ, କଣ କଲେ ବିଛାଟାକୁ କେମିତି ରକ୍ଷା କରିବା? ବଡ କଙ୍କଡା ବିଛାଟା ଭାସି ଯାଉଛି ପାଣିରେ, କଣ କରିବା, କେମିତି ରକ୍ଷା କରିବା? ଏଇଆ ଚିନ୍ତା କରୁ କରୁ ଚିନ୍ତା କଲେ, ନାଇଁ, ମୁଁ ହାତ ଦେଖେଇବି ପାଣିରେ। ଏମିତି ହାତ ଦେଖେଇକି ବିଛାଟାକୁ ଏମିତି ଟେକି ଆଣିଲେ। ତ ଟେକି ଆଣିଲେ, ବିଛା ତା ଲାଙ୍ଗୁଡ଼ରେ ଯୋଉ ନାହୁଡ଼ ଥିଲା ମାରିଲା। କଷ୍ଟ ହେଲା, ସାଧୁକୁ ଛାଡ଼ିଦେଲେ ପାଣିରେ। ପୁଣି ଆଉ ଥରେ ଧରିଲେ, ପୁଣି ବିଛା ମାରିଲା, ପୁଣି ଛାଡ଼ିଦେଲେ। ପୁଣି ଆଉ ଥରେ ଧରିଲେ, ପୁଣି ବିଛା ନାହୁଡ଼ ମାରିଲା, ପୁଣି ଛାଡ଼ିଦେଲେ। ଏମିତି 5 ଥର ସାଧୁ ବିଛାକୁ ଧରିଛନ୍ତି ଆଉ 5 ଥର ଯାକ ବିଛା ନାହୁଡ଼ ମାରିଛି, ସାଧୁଙ୍କୁ କଷ୍ଟ ହେଇଛି। କିନ୍ତୁ 5 ଥର ପରେ ସାଧୁ ସେ ବିଛାକୁ ଦୁଇ ହାତରେ ଧରି କୂଳରେ ଆଣିକି ଛାଡ଼ିଦେଲେ, ଶୁଖିଲା ଭୂମି ଉପରେ ଛାଡ଼ିଦେଲେ। ବିଛାଟି ଆନନ୍ଦରେ ଚାଲିଗଲା। ପାଖରେ ଆଉ ଯୋଉ ସାଧୁମାନେ ଠିଆ ହେଇଥିଲେ, ସେମାନେ ପଚାରିଲେ, କାହିଁକି ଏ କଷ୍ଟ ପାଇଲ? ସାଧୁ ହାତକୁ ମୁଠେଇକି ବସିଛନ୍ତି ନା, କଷ୍ଟ ହଉଛି। କାହିଁକି ଏ କଷ୍ଟ ପାଇଲ? ତମେ କଣ ଜାଣିନ ସିଏ ହିଂସ୍ର, ତା ସ୍ୱଭାବ ସିଏ ଛାଡ଼ିବ? ନାହୁଡ଼ ମାରିଲା ନା, କଷ୍ଟ ପାଇଲ ନା ତମେ? ସାଧୁ ଏଇଠି କହିଲେ, ମୁଁ ସିନା କଷ୍ଟ ପାଇଲି, ମୋ ହାତକୁ ସିଏ ନାହୁଡ଼ ମାରିଲା, କିନ୍ତୁ ଗୋଟେ ଶିକ୍ଷା ମତେ ସିଏ ଦେଇକି ଗଲା। ସାଧୁମାନେ କହିଲେ, କଣ ଶିକ୍ଷା? ନା, ମତେ ଏଇଆ ଶିକ୍ଷା ଦେଲା, ନିଜ ଧର୍ମ କେବେ ଛାଡ଼ିବନି। ଦେଖନ୍ତୁ, କଣ ନିଜ ଧର୍ମ? ନା, ବିଛାର ଧର୍ମ ତାକୁ ଯିଏ ଧରିବ ସେ ମାରିବ, କିନ୍ତୁ ମୁଁ ତାକୁ ଯେ ବଞ୍ଚେଇବାକୁ ଧରିଥିଲି, ଏକଥା କଣ ସିଏ ଜାଣିଛି? ଯଦି ବା ଜାଣିଛି, ଜାଣିବା ପରେ ମଧ୍ୟ ତା ଧର୍ମ ସିଏ ପାଳନ କଲା। ସେ ଜାଣିଛି ମୁଁ ଯଦି ତାକୁ କୂଳକୁ ନ ଆଣିବି ତାହେଲେ ସେ ମରିଯିବ, ମୁଁ ତାକୁ ବଞ୍ଚେଇବାକୁ ନଉଛି। ଏକଥା ଜାଣି ମଧ୍ୟ ତା ଧର୍ମ ସିଏ ପାଳନ କଲା। ନାହୁଡ଼ ମତେ ମାରିଲା, ଆଘାତ କଲା, କାରଣ ତା ଧର୍ମ ହଉଛି ସେଇଆ। ତେଣୁ ଯେକୌଣସି ପରିସ୍ଥିତିରେ ହେଲେ ମଧ୍ୟ ନିଜ ଧର୍ମ କେବେ ପରିତ୍ୟାଗ କରିବେନି। ମନେ ରଖନ୍ତୁ, ଆପଣଙ୍କ ପାଇଁ ମହତ ହଉଛି ଧର୍ମ, ନିଜ ଧର୍ମ ହଉଛି ସବୁଠୁ ବଡ଼। କାହିଁକି ଏକଥା କହିଲି? ଆଉ ଏ ଧର୍ମକୁ ଶିକ୍ଷା ଦେବେ କିଏ? କେବଳ ଗୁରୁ। ସେଇଥିପାଇଁ କହିଲି, ଗୁରୁ ହି ସର୍ବଧର୍ମାର୍ଥମ କାମ ମୁଖ୍ୟ ପ୍ରଦାନ ଗୁରୁ, ଗୁରୁ ନାମ ସୁଖଂ ନାମ ଭବର୍ଣ୍ଣବାସୋତୀର୍ଣ୍ଣ। ଏ ଭବସାଗରରୁ ପାର ହବା ପାଇଁ କେବଳ ଗୁରୁଙ୍କ ନାମଟି ହିଁ କାତ ବା ଆହୁଲା। ଆଜ୍ଞା, ଗୋଟେ ସୁନ୍ଦର କଥାଟିଏ ମନେ ପଡୁଛି। ଆମେ ସବୁ ସ୍ୱପ୍ନ ଦେଖନ୍ତି। ହଁ, ଯୋଉମାନେ ବାସ୍ତବରେ ଗୁରୁନିଷ୍ଠ, ସେମାନେ ହଠାତ୍ କିଛି ବିପଦରେ ପଡ଼ନ୍ତିନି। ସତ ଆଜ୍ଞା, ଯେଉଁମାନେ ଗୁରୁନିଷ୍ଠ ନୁହେଁ, ଗୁରୁଙ୍କ ପାଖରୁ କିଛି ଗ୍ରହଣ କରିନାହାନ୍ତି, ନାମ ଗ୍ରହଣ କରିନାହାନ୍ତି, ଗୁରୁଙ୍କ ସେବା କରିନାହାନ୍ତି, କୌଣସି ସତସଙ୍ଗରେ ବସିନାହାନ୍ତି, କୌଣସି ସାଧୁ ସଙ୍ଗ କରିନାହାନ୍ତି, ଏମାନେ ହଠାତ୍ ବିପଦରେ ପଡ଼ନ୍ତି। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା। ଦେଖନ୍ତୁ ଆଜ୍ଞା, ଗୁରୁ ଏବଂ ବ୍ରାହ୍ମଣ ଏବଂ ବାପା ଏବଂ ମା, ଏଇ ଚାରି ଜଣଙ୍କୁ ଯିଏ ତା ଜୀବନରେ ମାନିଛି, ସେ କେବେ ମଧ୍ୟ ଅସୁବିଧାରେ ପଡ଼ିନି। ଗୋଟିଏ ପିଲାଟିଏ, ଯୁବକଟିଏ, ନୂଆ ନୂଆ ବାହାଘର ହେଇଛି। ଏ ପିଲାଟି ଇଏ ଗୁରୁ ବ୍ରାହ୍ମଣ ମାନେନି, ତା ବାପା ମାଙ୍କୁ ଭିନେ କରିଦେଇଛି, ଅଲଗା କରିଦେଇ ତା ବାପା ମାଙ୍କୁ। ଦେଖନ୍ତୁ, ନିଜ ସ୍ତ୍ରୀକୁ ଧରି, ଅତି ଭଲ ପାଏ ସ୍ତ୍ରୀକୁ, ନିଜ ସ୍ତ୍ରୀକୁ ଧରି ଏକୁଟିଆ ଘରେ ରହିଛି। ବାପା ମା ବୁଢା ବୁଢୀ ତାଙ୍କ ଭିଟା ମାଟିରେ, ଇଏ ଏକୁଟିଆ ରହିଛି ଘରେ ଅଲଗା। ଦେଖନ୍ତୁ, ଏ ପିଲାଟି, ଏ ଯୁବକଟି ଦିନେ ଖରାରେ ଚାଲି ଚାଲି ଆସୁଥାଏ। ପ୍ରବଳ ଖରା, ଗ୍ରୀଷ୍ମ ତାପ, ଇଏ ଚାଲି ଚାଲି ଆସୁଛି ଖରାରେ, ଏକୁଟିଆ କୁଆଡ଼େ ଯାଇଥିଲା। ଫେରିଲା ବେଳେ ଅନେଇ ଦେଲା ଦୂରରେ ଗୋଟେ ବିରାଟ ଝଙ୍କାଳିଆ ବରଗଛ। କହିଲା, ଆହା, ସେଇଠି ପହଞ୍ଚିଗଲେ ମୁଁ ଟିକେ ଶାନ୍ତି ପାଇଯିବି। ବିରାଟ ଝଙ୍କାଳିଆ ବରଗଛ। ଯାଇ ବରଗଛ ମୂଳରେ ଯେତେବେଳେ ପହଞ୍ଚିଲା, ଥଣ୍ଡା ବାତାବରଣ, କେଡ଼େ ଶାନ୍ତି ଲାଗିଲା। ବସି ପଡ଼ିଲା ବରଗଛ ମୂଳେ। ଆହା, ଜୀବନଟା ବଞ୍ଚିଗଲା। ବସି ପଡ଼ିଲା। ବସି ପଡ଼ି ଏ ଯୁବକଟି ଭାବୁଛି, ଏ ଯୋଉ ଥଣ୍ଡା ପବନଟି ବହୁଛି, ଥଣ୍ଡା ପାଣି ଗ୍ଲାସଟେ ମିଳନ୍ତା କି, ଆହୁରି ଶାନ୍ତି ହେଇଯାନ୍ତା ମନ। ଏତିକି ଭାବିଲା ବେଳକୁ ଗୋଟେ ଥଣ୍ଡା ପାଣି ଗ୍ଲାସ ଆସି ତା ପାଖରେ ପହଞ୍ଚିଗଲା। କହିଲା, ଆରେ ବା, କୋଉଠୁ ଆଇଲା ପାଣି ଗ୍ଲାସ? ଭାବିବି ପଛରେ, ମୁଁ ଆଗ ପିଇ ଦିଏ। ପାଣି ଗ୍ଲାସଟାକୁ ପିଇଦେଲା। ପିଇ ସାରିଲା ପରେ ଶାନ୍ତି ହେଇଗଲା। ଶାନ୍ତି ହେଇକି ପୁଣି ଭାବିଲା, ଆହା, ଏ ଯୋଉ ଥଣ୍ଡା ଜାଗା, ଏ ଯୋଉ ଥଣ୍ଡା ବରଗଛ ମୂଳ, ଏ ଯୋଉ ଥଣ୍ଡା ପାଣି ଗ୍ଲାସଟି ପିଇ ସାରିଲିଣି, ଏଇଭଳି ପରିସ୍ଥିତିରେ ଏ ସମୟରେ ବରଗଛ ମୂଳଟା ଆବଡ଼ା ଖାବଡ଼ା ହେଇଛି ନା, ଖଣ୍ଡେ ଭଲ ଗଦିବାଲା ବିଛଣାଟେ ମିଳନ୍ତା କି? ବିଛଣା ଯଦି ସେଜଟିଏ ମିଳନ୍ତା, ମୁଁ ଟିକେ ଶୋଇଯାଆନ୍ତି। ଏତିକି ଭାବିଛି କି ନାହିଁ, ଗୋଟିଏ ସୁନ୍ଦର ସେଜଟିଏ ଆସିକି ପହଞ୍ଚିଗଲା ପାଖରେ। କହିଲା, ଆରେ ବା, ମୁଁ କ'ଣ ଯାହା ଭାବୁଛି ମିଳିଯାଉଛି? ସାଙ୍ଗେ ସାଙ୍ଗେ ସେଜଟି ପହଞ୍ଚିଗଲା। ଇଏ ଆରାମରେ ଶୋଇପଡ଼ିଲା ବିଛଣା ଉପରେ। ଏ ଯୁବକଟି ଶୋଇପଡ଼ିଲା ପରେ ମନରେ ଭାବୁଛି, ଆହା, ଏ ଯୋଉ ବରଗଛ, ଏ ଯୋଉ ଶୀତଳ, ଏ ଯୋଉ ଥଣ୍ଡା ପାଣି ପିଇଛି, ଏ ଯୋଉ ଗଦି ବିଛଣା ପଡ଼ିଗଲାଣି ମୋ ପାଇଁ, ଏ ଜାଗାରେ ଯଦି ବର୍ତ୍ତମାନ ମୁଁ ଅତି ଭଲ ପାଉଥିବା ମୋ ସ୍ତ୍ରୀଟି ଥାନ୍ତା ନା, ଆହୁରି ସୁଖ ମୁଁ ପାଆନ୍ତି। ଯେତେବେଳେ ଏତିକି ଭାବିକି ଯେତେବେଳେ ଚାହିଁଦେଲା ନିଜ କଡ଼କୁ, ନିଜ କଡ଼ରେ ଶୋଇଛି ନିଜର ସ୍ତ୍ରୀ। କହିଲା, ହେ, ମୋ ସ୍ତ୍ରୀ ତ ଘରେ ଅଛି, ଏଇଟା କୌଣସି ମାୟାବିନୀ ରାକ୍ଷସୀ, ଇଏ ମୋ ସ୍ତ୍ରୀ ରୂପରେ ଆସିଛି, ଇଏ ମତେ ଖାଇଯିବ କି? ଏତିକି ଭାବୁଛି, ହଠାତ୍ ତା ସ୍ତ୍ରୀଟା ତା ଉପରେ ଝାମ୍ପି ପଡ଼ିଲା ଏବଂ ତା ଗଳାକୁ କାମୁଡ଼ିକି ରକ୍ତ ବାହାର କରିଦେଲା, ଖାଇଦେଲା, ରକ୍ତ ଶୋଷି ନେଲା, ମରିଗଲା ଇଏ। କାହିଁକି ଆଜ୍ଞା? ଆର କାରଣ କଣ ରହିଲା? ଯୋଉ ଗଛ ମୂଳେ ଏ ଯୁବକଟି ବସିଥିଲା, ସେ ଗଛଟି ହଉଛି କଳ୍ପବୃକ୍ଷ। ଯାହା ମାନସିକ କରିବେ ସାଙ୍ଗେ ସାଙ୍ଗେ ମିଳିବ, ଯାହା ଖୋଜିବେ ସାଙ୍ଗେ ସାଙ୍ଗେ ପାଇବେ। ଇଏ ଖୋଜିଲା ପାଣି ଗ୍ଲାସ, ମିଳିଗଲା। ଇଏ ଖୋଜିଲା ସେଜ, ମିଳିଗଲା। ଇଏ ଖୋଜିଲା ଥଣ୍ଡା ପାଣି, ଇଏ ଖୋଜିଲା ଶାନ୍ତି, ଇଏ ସବୁ ମିଳିଗଲା। ଇଏ ଖୋଜିଲା ସ୍ତ୍ରୀ, ମିଳିଗଲା। କିନ୍ତୁ ଇଏ ଭାବିଲା, ଭାବନା ଆସିଗଲା, ଇଏ ରାକ୍ଷସୀ, ଇଏ ମତେ ଖାଇଯିବ, ସାଙ୍ଗେ ସାଙ୍ଗେ ଖାଇଗଲା। ଦେଖନ୍ତୁ, ଯାଦୃଶୀ ଭାବନା ଯସ୍ୟ, ଯାହାର ଭାବନା ଯେମିତି ତା ପାଇଁ ପ୍ରଭୁ ଫଳ ଥୋଇଥାନ୍ତି ସେମିତି ନାଇଁ। ସେଇଥିପାଇଁ ଭଗବାନ ନିଜେ କହିଛନ୍ତି ଭାଗବତରେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯେମିତିକା ଭାବ ତ ହୃଦୟରେ ବାବା, ମୋ ଡଙ୍ଗାଟି ମୁଁ ସେମିତିଆ ନେଇଯାଇଥାଏ, ତେଣିକି ତମ ଇଚ୍ଛା। ଇଏ ହେଉଛି ପ୍ରଭୁଙ୍କର ବାଣୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ମୁଁ କାହିଁକି ଏ କଥା କହିଲି। ଦେଖନ୍ତୁ, ଗୁରୁ ହିଁ ସବୁ କରିପାରନ୍ତି। କରିଅଛ ଯେବେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ। ଯଦି କିଛି ଅପରାଧ ଆମେ କରିଛନ୍ତି ବୋଲି ଭାବୁଛନ୍ତି, ମୁଁ ଯଦି ଭାବୁଛି ମୋ ମନରେ ମୁଁ କିଛି ପାପ କରିଛି, କିଛି ଅନ୍ୟାୟ କରିଛି, କିଛି ଅପରାଧ କରିଛି, ତାହେଲେ ନିସଙ୍କୋଚରେ ଗୁରୁଙ୍କ, ଯାହାକୁ ଗୁରୁ ବୋଲି ମାନୁଛନ୍ତି ଆପଣ, ମୁଁ କହୁନି ଆପଣ ଆକୁ ଗୁରୁ କରନ୍ତୁ ତାଙ୍କୁ ଗୁରୁ କରନ୍ତୁ, ନାହିଁ, ଆପଣ ଯାହାକୁ ବି ଗୁରୁ ବୋଲି ମାନୁଛନ୍ତି ତାଙ୍କରି ପାଖରେ ନିଜର ମନ କଥା କହିଦିଅନ୍ତୁ ଏବଂ ପାପ କରିଛନ୍ତି, ପୁଣ୍ୟ କରିଛନ୍ତି, ସବୁ ପ୍ରକାଶ କରିଦିଅନ୍ତୁ। ଦେଖିବେ ଆଜ୍ଞା, ମନ ହାଲୁକା ହେଇଯିବ, ଶାନ୍ତ ହେଇଯିବ ମନ। ଏ ଅତୃପ୍ତ ଆତ୍ମା ତୃପ୍ତି ହେଇଯିବ। କାହିଁକିନା ଗୁରୁଙ୍କ ପାଖରେ ଗୋଟେ କୁଠାର ଅଛି, ସେ କୁଠାରଟା ନା ଜ୍ଞାନ କୁଠାର। ସେଇ କୁଠାରରେ ଆପଣଙ୍କର ପାପ ତାପ ସବୁ ଧୌତ କରିଦେବେ ଗୁରୁ। ଗୁରୁ ପରା, ଗୁରୁ କାହିଁକି? ଗୁ ଏବଂ ରୁ। ଗୁ ମାନେ ଅନ୍ଧକାର, ରୁ ମାନେ ଉଦ୍ଧାର କରିବା। ଅନ୍ଧକାରରୁ ଉଦ୍ଧାର କରି ଯିଏ ଆଲୋକର ଦୀପ ଶିଖା ଦେଖେଇ ଦିଅନ୍ତି, ସେ ହେଉଛନ୍ତି ଗୁରୁ। ଆଉ ଗୁରୁ ମାନେ ଭାରି ବହୁତ ଜ୍ଞାନ, ବହୁତ ଓଜନ ଯୋଉଠି, ତାକୁ କୁହାଯାଏ ଗୁରୁ। ମୁଁ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି ଗୁରୁବାଦ ଉପରେ। ପାଣ୍ଡବ କୌରବ, ଇଏ ପାଞ୍ଚ ଭାଇ, କୌରବ 100 ଭାଇ, ଇଏ ସମସ୍ତଙ୍କୁ ପାଠ ପଢେଇବା ଦାୟିତ୍ୱ ନେଇଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ଆପଣମାନେ ସବୁ ଜାଣିଛନ୍ତି ମହାଭାରତ କଥା। ଏ ଦ୍ରୋଣାଚାର୍ଯ୍ୟ ଦିନେ ଚିନ୍ତା କଲେ, ମୋ ଛାତ୍ରମାନଙ୍କୁ ମୁଁ ପରୀକ୍ଷା କରିବି, କିଏ କେତେ ପରିମାଣରେ ପାଠ ପଢିଛନ୍ତି ପରୀକ୍ଷା କରିବି। ଯେ ପାଣ୍ଡବ ପାଞ୍ଚ ଭାଇ, କୌରବ 100 ଭାଇ, 105 ଜଣଙ୍କୁ ଏକାଥରେ ପରୀକ୍ଷା କରିବେ କେମିତି? 105ଟା ହଂସ ମଗେଇଲେ। ହଂସ, ଏଇ 105ଟା ହଂସରେ 105 ଭାଇକି ପରୀକ୍ଷା କରାହବ। କି ପରୀକ୍ଷା ଦେବେ ଗୁରୁ ଦ୍ରୋଣାଚାର୍ଯ୍ୟ? କି ପରୀକ୍ଷା ନେବେ 105ଟା, ପୁଣି ହଂସମାନଙ୍କ ସାଙ୍ଗରେ କି ପରୀକ୍ଷା? ପ୍ରିୟ ଦର୍ଶକ ବନ୍ଧୁ, ଗୁରୁ ଦ୍ରୋଣାଚାର୍ଯ୍ୟ 105ଟା ହଂସ ମଗେଇଲେ। କହିଲେ, 105 ଜଣ ଶିଷ୍ୟଙ୍କୁ ମୁଁ ପରୀକ୍ଷା କରିବି। ପାଣ୍ଡବ ପାଞ୍ଚ ଭାଇ, କୌରବ 100 ଭାଇ, କେହି କେହି କହନ୍ତି 99 ଭାଇ, 99 ହଉ 100 ହଉ, ଏ 105 ଭାଇକି ମୁଁ ପରୀକ୍ଷା କରିବି। ଯୋଉ 105ଟା ହଂସ କଣ କଲେ, ହଂସମାନେ ସବୁ ଆସିକି ଏକାଠି ହେଲେ। ଏକାଠି ହେଲା ବେଳେ ବ୍ରହ୍ମାଙ୍କର ବାହନ ଗୋଟିଏ ହଂସ ଆଜ୍ଞା, ବ୍ରହ୍ମା ତାଙ୍କ ବାହନ ହଂସ। ବ୍ରହ୍ମା ତାଙ୍କ ହଂସକୁ କହିଲେ, ହଂସ ନା ଆଜ୍ଞା, ଏଇଟା ଗୋଟେ ସୁଯୋଗ, ମର୍ତ୍ତ୍ୟପୁରକୁ ଯା, ଟିକେ ଯୁଧିଷ୍ଠିରଙ୍କ ପାଖରେ, ଦ୍ରୋଣଙ୍କ ପାଖରୁ କିଛି ଜ୍ଞାନ ଶିଖିକି ଆ। ଏଇଟା ଗୋଟେ ସୁଯୋଗ, ହାତ ଛଡ଼ା କରନି। ଦ୍ରୋଣ ହଂସ ମାନଙ୍କ ମାଧ୍ୟମରେ ପରୀକ୍ଷା କରିବେ, ତମେ ଯାଅ। ବ୍ରହ୍ମାଙ୍କ ବାହନ ହଂସ ମହାଜ୍ଞାନୀ, ସେ ଉଡ଼ି ଆସିଲା। କଲା କଣ, ଏଇ ଯୋଉ 105ଟି ହଂସ ଥିଲେ, ଆ ଭିତରୁ ଗୋଟିଏ ହଂସକୁ ଘଉଡ଼େଇ ଦେଲା, ତା ଜାଗାରେ ନିଜେ ଠିଆ ହେଇ ପଡ଼ିଲା ବ୍ରହ୍ମାଙ୍କ ବାହନ ହଂସ। ଦେଖନ୍ତୁ, ଗୁରୁ ଦ୍ରୋଣାଚାର୍ଯ୍ୟ ଡାକିଲେ, କହିଲେ ସବୁ ଛାତ୍ରମାନେ ମୋ ସାମ୍ନାକୁ ଆସ। ସବୁ ଆସିଲେ, ଠିଆ ହେଇଗଲେ ସବୁ। ଶୁଣ, ସମସ୍ତେ ଗୋଟିଏ ଗୋଟିଏ ହଂସ ଧରି ନିଅ ନିଜ ହାତରେ। ସମସ୍ତେ ଗୋଟିଏ ଗୋଟିଏ ହଂସ ଧରିଲେ। ଦୈବକୁ ବ୍ରହ୍ମାଙ୍କ ହଂସଟି ଯୋଉ ଆସିଥିଲା ସ୍ୱର୍ଗପୁରରୁ, ଏ ହଂସଟି ରାଜା ଯୁଧିଷ୍ଠିରଙ୍କ ହାତରେ ପଡ଼ିଲା। ଧର୍ମରାଜ ଯୁଧିଷ୍ଠିର ତାଙ୍କରି ହାତରେ ପଡ଼ିଲେ। ରାଜା ତ ହେଇନାହାନ୍ତି ନା ଯୁଧିଷ୍ଠିର, ପାଠ ପଢୁଛନ୍ତି ସେ ସମୟରେ, କିନ୍ତୁ ଯୁଧିଷ୍ଠିରଙ୍କ ହାତରେ ସେ ହଂସ ପଡ଼ିଲା। ହଂସଟିକୁ ସମସ୍ତେ ଗୋଟିଏ ଗୋଟିଏ ହଂସ ଧରିଛନ୍ତି। ହଂସ ଧରିବା ପରେ ଦ୍ରୋଣ କହିଲେ, ବର୍ତ୍ତମାନ ପରୀକ୍ଷା କଣ ହବ ମୁଁ କହୁଛି ଶୁଣ। ନା କଣ? ସମସ୍ତେ ଶୁଣ, ନିଜ ନିଜ ହଂସ ଧରି ଏଇଠୁ ଅନେକ ଦୂର ଯିବ, କିଏ କୁଆଡ଼େ ଯିବ ମୁଁ ଜାଣିନି, କିନ୍ତୁ ନିଜ ନିଜ ହଂସକୁ ମାରିକି ଆଣିବ ମୋ ପାଖକୁ। କାହିଁକି ମାରିବ ଯେ, ପୁଣି କୋଉଠି ମାରିବ? ଯୋଉଠି ମାରିବ ସେଟା ଗୋଟେ ନିରୋଳା ସ୍ଥାନ ହେଇଥିବ, କେହି ଯେମିତି ନଥିବେ, କେହି ଦେଖିନଥିବେ। ନିରୋଳା ସ୍ଥାନରେ ହଂସଟିକୁ ମାରିବ ଏବଂ ମାରିଲା ବେଳେ ନିର୍ମଳ ମନରେ ହଂସଟାକୁ ମାରିବ। ପ୍ରିୟ ଦର୍ଶକ ବନ୍ଧୁ, ଥରେ ଚିନ୍ତା କରି ଦେଖନ୍ତୁ, ଦ୍ରୋଣ କଣ କହିଲେ? ହଂସକୁ ନିର୍ମଳ ମନରେ ମାରିବ ଏବଂ ନିରୋଳା ସ୍ଥାନରେ ମାରିବ। ଡକ୍ଟର ରାମଚନ୍ଦ୍ର ନାୟକ କେତେ ସୁନ୍ଦର ଭାବରେ କହିଛନ୍ତି, ନିର୍ମଳ ମନ ଯାକୁ କହି ଉଦ୍ଧବ ଗଙ୍ଗା ଜଳ ସେହି। ଦେଖନ୍ତୁ, କିନ୍ତୁ ସବୁ ଛାତ୍ରମାନେ ଧରିଲେ ହଂସ ହାତରେ, ଚାଲିଗଲେ। ଭୀମ କଲା କଣ, ହଂସକୁ ଧରିଲା, ସେ ଆଗକୁ ଟିକେ, ହଁ ଯିଏ ପ୍ରଥମ ଆସିବ ସିଏ ଫାଷ୍ଟ ହବ, ଦ୍ରୋଣାଚାର୍ଯ୍ୟ କହିଛନ୍ତି। ଭୀମ ନେଇଗଲା, ସେ ଆଗରେ କିଛି ବାଟ ଆଗକୁ ପଳେଇଲା, ଗୋଟେ ବୁଦା ପାଖରେ ଠିଆ ହେଲା, ଇଆଡୁ ସିଆଡୁ ଅନେଇଲା, କେହି କୁଆଡେ ନାହାନ୍ତି, ହଂସ ବେକକୁ ସେଇଠି ମୋଡ଼ିଦେଲା, ଧରି ପଳେଇଲା। ଆଜ୍ଞା ମୁଁ ପ୍ରଥମ, ନିଅନ୍ତୁ। ଦ୍ରୋଣ କହିଲେ, ଆରେ ଏମିତି ହୁଏନି, ମୁଁ ପରା କହିଥିଲି ନିରୋଳା ସ୍ଥାନ। କଲା ହଁ ସେ ବୁଦା ମୂଳେ ପରା ମୁଁ ମାରିଦେଲି, କେହି ମତେ ଦେଖିନାହାନ୍ତି, ଅସୁବିଧା କଣ? ଦ୍ରୋଣ କହିଲେ, କୋଉଠି ମାଇଲ? ନା ସେ ବୁଦା ମୂଳେ, ସେ ଗଛ ମୂଳେ ମାଇଲି, ସେଠି କେହି ଦେଖିନାହାନ୍ତି। କହିଲା ନାଇଁ। କହିଲା ସେ ଗଛ ଦେଖିନି? କହିଲା ହଁ। କହିଲା ଆକାଶରେ ସୂର୍ଯ୍ୟ ନଥିଲେ? କହିଲା ହଁ।
ପବନ ବହୁନଥିଲା? କହିଲା ହଁ। କହିଲା 4-5 ଜଣ ଦେଖିଲେଣି, ଆଉ କେହି ଦେଖିନାହାନ୍ତି, କଣ କହୁଛୁ? ଆଚ୍ଛା ହଉ, ଯେତେବେଳେ ମାରିଲୁ ସେତେବେଳେ ଦାନ୍ତ କାମୁଡ଼ିକି ମାରିନୁ? କହିଲା ହଁ। କହିଲା ନିର୍ମଳ ମନ କେମିତି ହେଲା? ମନ ନିର୍ମଳ ହେଲେ ତ ରାଗ ଆସିବନି, ତୁ ତ ମାରିପାରିନଥାନ୍ତୁ, ମାଇଲୁ କେମିତି? ଭୀମ କହିଲା ଭୁଲ ହେଇଗଲା। କହିଲା ରଖ, ତୁ ଫେଲ ହେଲୁ, ର। ସମସ୍ତେ ହଂସ ନେଇକି ଯାଉଛନ୍ତି ଆଜ୍ଞା। ଯୁଧିଷ୍ଠିର ଯୋଉ ହଂସଟିକୁ ଧରିକି ନଉଥିଲେ, କିଛି ବାଟ ଗଲା ପରେ ଏ ହଂସ କହିଲା, ହେ ଧର୍ମରାଜ। ଯୁଧିଷ୍ଠିର ଅନେଇଲେ, ହଂସ ତୁ କଥା କହିପାରୁଛୁ ନା? ହଁ। ଯୁଧିଷ୍ଠିର ଖୋଜୁଛନ୍ତି କୋଉଠି ମାରିବି। ଯିଏ ବାସ୍ତବରେ ଜ୍ଞାନୀ ସିଏ ଜାଣିବ ନିରୋଳା ସ୍ଥାନ କୋଉଠି ଆଜ୍ଞା ସଂସାରରେ। ଅଣୁ ପରମାଣେ ରହିଛି ସେ ତ ସବୁ ସ୍ଥାନରେ, ତାହାର ନଥିବା ଜାଗାଟି ନାହିଁ ତିନି ପୁରରେ। କୋଉଠି ସିଏ ନାହିଁ? କୋଉଠି ନାହିଁ? ପବନ ରୂପରେ ଅଛି, ଅଗ୍ନି ରୂପରେ ଅଛି, ଆଲୋକ ରୂପରେ ଅଛି, ଗଛ ରୂପରେ ଅଛି, ସବ ସୂର୍ଯ୍ୟ ରୂପରେ ଅନେଇଛନ୍ତି ଆମକୁ, ଚନ୍ଦ୍ର ରୂପରେ ଦେଖୁଛନ୍ତି ଆମକୁ। କୋଉଠି ନାହାନ୍ତି ସିଏ? ସବୁ ସ୍ଥାନରେ। କାହିଁକି? କାଷ୍ଠ, ଭାଗବତ ଲେଖା ହେଇନି, କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। କାଠ, ପଥର, ତରୁ, ତୃଣ ସମସ୍ତଙ୍କ ଦେହରେ ଭଗବାନଙ୍କର ସତ୍ତା ବିଦ୍ୟମାନ। ବେଦ ସେଇଥିପାଇଁ କହେ ଅହಂ ବ୍ରହ୍ମସ୍ମିନ୍। ଚାରିଟା ବେଦ ଚାରିଟା ସାର କଥା କହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବେଦ ପଢିବା ଦରକାର ନାହିଁ, ଏ ଚାରିଟା ସାର କଥା ଖାଲି ଜାଣିଗଲେ ବେଦବିତ୍ ଆପଣ ହେଇଯିବେ। କଣ? ଗୋଟିଏ ବେଦ କହିଲା ଅହಂ ବ୍ରହ୍ମସ୍ମିନ୍, ଗୋଟିଏ ବେଦ କହିଲା ପ୍ରଜ୍ଞାନ ବ୍ରହ୍ମ, ଗୋଟିଏ ବେଦ କହିଲା ଅୟମାତ୍ମନଃ, ଗୋଟିଏ ବେଦ କହିଲା ତତ୍ତ୍ୱମସି। ଚାରିଟା ବେଦ ଚାରିଟା ସାର ନିର୍ଯାସ କହିଲା। ଯୁଧିଷ୍ଠିର ଚିନ୍ତା କରୁଛନ୍ତି ମାରିବି କେମିତି? ସବୁଠି ତ ନିରୋଳା କୋଉଠି ନାହିଁ, ସବୁଠି ତ ପ୍ରଭୁ ଅଛନ୍ତି। ଆଚ୍ଛା, ଯଦି ମାରିବି ମୁଁ ନିର୍ମଳ ମନ ହେଲେ ସିନା ମାରିବି। ମୁଁ ନିର୍ମଳ ମନ ଯେତେବେଳେ ହେବି ସେତେବେଳେ ମାରିବା ଭଳିଆ ମନ ତ ସିଏ ନୁହଁ। ନିର୍ମଳ ମନରେ କେବେ କେହି ମାରିପାରେ ନା। ଗୁରୁ କାହିଁକି ଏମିତି ଆମକୁ କହିଲେ? ବୁଝିପାରିଲେନି ଯୁଧିଷ୍ଠିର। ଏ ହଂସ ଏଇଠି ଡାକିଲା, କହିଲା ହେ ଯୁଧିଷ୍ଠିର। ଯୁଧିଷ୍ଠିର ଅନେଇଲେ, ହଂସ ତମେ କଥା କହିପାରୁଛ ନା? ହଁ। ଆଉ ମୁଁ ହଉଛି ବ୍ରହ୍ମାଙ୍କ ହଂସ। ନିଜେ ହଂସ କହିଲା, ଶୁଣ, ତମେ ମାରିଦିଅ, ଯଦି ନ ମାରିବ ମତେ ତମେ ଫେଲ ହବ। ଯୁଧିଷ୍ଠିର କହିଲା ମୁଁ ପଛକେ ଫେଲ ହୁଏ, କିନ୍ତୁ ମୁଁ ତମକୁ ମାରିପାରିବି ନାହିଁ। କହିଲା କାହିଁକି, ଅସୁବିଧା କଣ? ସମସ୍ତେ ମାରିକି ନେଲେ, ତମେ ମତେ ମାରିବ, ଅସୁବିଧା କଣ? ଯୁଧିଷ୍ଠିର କହିଲେ ନିର୍ମଳ ମନ ହେଲେ ମାରିପାରିବିନି, ଆଉ ନିରୋଳା ସ୍ଥାନ କୋଉଠି ଅଛି ମୁଁ ଜାଣିପାରୁନି, ମାରିବି କେମିତି? ଏଇଠି ହଂସ ବୁଝେଇଲା, ଯୁଧିଷ୍ଠିର ଶୁଣ, ସବୁ ଜାଗାରେ ଭଗବାନ ଅଛନ୍ତି, ଏ ତ ବ୍ରହ୍ମାଙ୍କ ହଂସ ନା। ହଂସ କଣ କରେ ଆଜ୍ଞା? ଯୋଉଟା ସଂସାରରେ ଯୋଉ କାମଟା କେହି କରିପାରିବେନି ହଂସ କରିଦବ। ଦେଖନ୍ତୁ କଣ କରିବ। ଆପଣ ଗୋଟିଏ ପାତ୍ରରେ କିଛି କ୍ଷୀର ଆଉ କିଛି ପାଣି ଏକାଠି କରି ରଖନ୍ତୁ, ଗୋଟିଏ ହଂସକୁ ଡାକନ୍ତୁ, ହଂସ କେବଳ କ୍ଷୀର ତକ ଖାଇଦବ, ପାଣି ଛୁଇଁବନି ଆଜ୍ଞା। ହଂସ ପାଣି ପିଏନି, ସେ କ୍ଷୀର ତକ ଖାଇଦବ। ପାଣିରୁ କ୍ଷୀରକୁ ଅଲଗା କରିବାର ପ୍ରକ୍ରିୟାଟା କେବଳ ହଂସ ହିଁ ପାରିବ, ଆଉ କେହି ପାରିବେ? ଚିନ୍ତା କଲା ଯୁଧିଷ୍ଠିର, ଭାବୁଛନ୍ତି ମନେ ମନେ ମୁଁ କରିବି କଣ? ଯଦି ମୁଁ ସବୁ ଜାଗାରେ ପ୍ରଭୁଙ୍କର ସତ୍ତା ଉପଲବ୍ଧି କରିପାରୁଛି ତାହେଲେ କୋଉଠି ମାରିବି? ଆଉ ମନ ନିର୍ମଳ ନହେଲେ ମୁଁ ଆକୁ ମାରିବି କେମିତି? କଣ କରିବି? ହଂସ କହୁଛି ମୋ କଥା ମାନ, ମାରିଦିଅ। ଯୁଧିଷ୍ଠିର କହିଲେ ନା। ସେମିତି ଜୀବନ୍ତ ହଂସ ଧରି ଯୁଧିଷ୍ଠିର ଫେରିକି ଆସିଲେ। ସିଏ ଆସିଲା ବେଳେ ସବୁ 104ଟା ହଂସ ମରିକି ପଡ଼ିଛନ୍ତି। ଦେଖନ୍ତୁ, ସବୁ ଛାତ୍ରମାନେ ଫେରି ଆସିଲେଣି, କୌରବ ମାନେ ଫେରି ଆସିଲେଣି, ପାଣ୍ଡବ ଚାରି ଭାଇ ଯାକ ଫେରି ଆସିଲେଣି। ଯିଏ ଯୋଉଠି ପାରିଛି ହଂସକୁ ମାରିକି ଆଣିଛି, କିନ୍ତୁ ଯୁଧିଷ୍ଠିର ଜୀବନ୍ତ ହଂସ ଧରିକି ଆସିଲେ। ଧର୍ମରାଜ ନା। ପହଞ୍ଚିଗଲେ ଗୁରୁ ଦ୍ରୋଣଙ୍କ ପାଖରେ, ହାତରେ ଧରିଛନ୍ତି ହଂସଟି। ଦ୍ରୋଣ ପଚାରିଲେ କଣ ହେଲା, ହଂସ ମାରିଲନି କାହିଁକି? କହିଲା ଆଜ୍ଞା କେମିତି ମାରିଥାନ୍ତି, କେମିତି ମାରିଥାନ୍ତି? ମୁଁ ତ ନିରୋଳା ସ୍ଥାନ କୋଉଠୁ ପାଇଲିନି, ନିର୍ମଳ ମନ ମୋର ହେଇପାରିଲାନି, ମୁଁ ମାରିବି କେମିତି ହଂସ?
ତାପରେ ମାରିବାଟା ତ ମୋ ଧର୍ମ ନୁହଁ। ନାଇଁ ନାଇଁ, ଇଏ ଜୀବ ବଦ୍ଧ ଅବଶ୍ୟ, ହଂସ ବଦ୍ଧ ଜୀବ, ମାରିଲେ କିଛି ନାହିଁ, କିନ୍ତୁ ମୁଁ ତ ଆପଣ ଯୋଉ ସର୍ତ୍ତ ରଖିଥିଲେ ସେ ସର୍ତ୍ତ ମୁଁ ପାରିଲିନି। ତେଣୁକରି ମୁଁ ଭାବୁଛି ମୋ ଭାଇମାନେ ସମସ୍ତେ ପାସ୍ କରିଗଲେ, ମୁଁ ଏକା ଫେଲ ହେଇଗଲି। ଏଇଠି ଗୁରୁ ଦ୍ରୋଣ କହିଲେ, ମୋ କଥାର ମର୍ମ ତମେ ହିଁ ଉପଲବ୍ଧି କଲ। ସବୁ ଧର୍ମ ଜ୍ଞାନ ଦେଲା ବାଲା କିଏ? ଗୁରୁ ନା। ଆଉ ଗୋଟିଏ ଶ୍ଲୋକ କହୁଛି, କୋଟି ଯଜ୍ଞମ କୋଟି ବ୍ରତମ କୋଟି ତୀର୍ଥମ କୋଟି ଦାନମ ଏ ସର୍ବେ ଯତ ପୁଣ୍ୟ ଫଳ ଗୁରୁ ଦର୍ଶନେ କେବଳ। ଆପଣ କୋଟିଏ ଯଜ୍ଞ କରନ୍ତୁ, କୋଟିଏ ପୁଣ୍ୟ କାମ କରନ୍ତୁ, କୋଟିଏ ବ୍ରତ କରନ୍ତୁ, କୋଟିଏ ଉପାସନା କରନ୍ତୁ, ଯେତେ ପୂଜା, ଯେତେ ପାର୍ବଣ, ଯେତେ ତୀର୍ଥକୁ ଯାଆନ୍ତୁ ଆପଣ, ଯେତିକି ପୁଣ୍ୟ ମିଳିବ ଗୁରୁଙ୍କୁ ଥରେ ଦର୍ଶନ କରିଦେଲେ ସେତିକି ପୁଣ୍ୟ ମିଳେ। ଆଜ୍ଞା, ଏବେ ବି ସମୟ ଅଛି, ଯୋଉ ବାବୁମାନେ ଜୀବନରେ କେବେ ଗୁରୁ ଗ୍ରହଣ କରିନାହାନ୍ତି, ଆପଣଙ୍କ ମନ ଯାହାକୁ ହଉଛି, ଯାହାକୁ ମନ ମାନୁଛି ଗୁରୁ କରିବା ପାଇଁ, ଗୁରୁ କରିଦିଅନ୍ତୁ ଆଜ୍ଞା। କାହିଁକି? ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। କାହିଁକି ଆଜ୍ଞା? ଆପଣମାନେ ସମସ୍ତେ କହୁଛନ୍ତି ଏକଥା, କିନ୍ତୁ କରୁନାହାନ୍ତି। ଏ ନାବେ ଗୁରୁ କର୍ଣ୍ଣଧାର, ଏ ଡଙ୍ଗାରେ ଗୁରୁ ହଉଛନ୍ତି କର୍ଣ୍ଣଧାର। ମୁହିଁଅନ କୂଳ ସମୀର, ମୁଁ ହଉଛି ଅନୁକୂଳ ସମୀର। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ବ୍ରହ୍ମବାଦେ ରତ। ଯିଏ ଗୁରୁ ବେଦ ତତ୍ତ୍ୱ ଜାଣନ୍ତି, ହଁ, ସମଦରସୀ ନିଷ୍ଠାପର ତପ କଷଣ ସହେ ଧୀର। ଯିଏ ସମଦର୍ଶୀ ନିଷ୍ଠାପର, ସେ ବାସ୍ତବରେ ଗୁରୁ। ସେଇଥିପାଇଁ ଭଗବାନ କହିଛନ୍ତି, ମୁହିଁ ବସଇ ଗୁରୁଦେହେ ମୋତହୁଁ ଗୁରୁ ଭିନ୍ନ ନୁହେଁ। ମୁଁ ପରା ଗୁରୁଙ୍କ ଦେହରେ ବସେ। ଗୁରୁ ଦ୍ରୋଣ ଏଇଠି ଘୋଷଣା କଲେ, ସବୁ ଛାତ୍ରମାନଙ୍କ ଭିତରେ ପାସ୍ କରିଛି ଜଣେ, 104 ଜଣ ଫେଲ ହେଇଛନ୍ତି। ଯିଏ ପାସ୍ କରିଛି ସିଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର।